ନିଘଞ୍ଚ ଅରଣ୍ୟ ମଧ୍ୟକୁ ହିଂସ୍ର ଜନ୍ତୁର ଉଚ୍ଚ ଚିତ୍କାର ଶୁଣି ଆସିଥିଲି। ସତରେ ଦେଖିଲି ଆସିକି ହିଂସ୍ର ଜନ୍ତୁଟା ଏମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିବାରେ ଲାଗିଥିଲା, କିନ୍ତୁ ମା ମହାଲକ୍ଷ୍ମୀଙ୍କ ଦୟାରୁ ମୁଁ ତାକୁ ଘୋଡ଼େଇବାରେ ସକ୍ଷମ ମଧ୍ୟ ହେଇଗଲି। ଆଉ ସେ ତାରି ରାସ୍ତାରେ ଚାଲିଗଲା ମଧ୍ୟ। ଆଉ ହରିଙ୍କ କୃପାରୁ କାହାର କିଛି କ୍ଷତି ମଧ୍ୟ ଘଟୁନି। ସମସ୍ତେ ଭଲରେ ଅଛୁ, ସମସ୍ତେ କୁଶଳରେ ଅଛୁ। କିନ୍ତୁ ଗୋଟିଏ କଥା, ଆରେ ହଁ, କିନ୍ତୁ ଗୋଟିଏ କଥା ମୁଁ ଶୁଣିଥିଲି ଜଣେ ନାରୀର ଉଚ୍ଚ କଣ୍ଠସ୍ୱରଟା, କିନ୍ତୁ ଏଠି ଦେଖିଲା ବେଳକୁ ପାଞ୍ଚ ପାଞ୍ଚ ଜଣ ସୁନ୍ଦରୀ ତରୁଣୀମାନେ, ସୁନ୍ଦରୀ ଯୁବତୀମାନେ, ସତରେ ଏମାନଙ୍କ ରୂପରେଖରେ ସ୍ୱର୍ଗର ଅପସରା ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ଏ ଯୋଉ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଥିବା ଯୁବତୀ ଜଣକ, ସତରେ ଏ ଯୋଉ ପ୍ରତିମୂର୍ତ୍ତି ଭଳି ଯୋଉ ଯୁବତୀ ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖରେ ତ ସତରେ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଆଶ୍ଚର୍ଯ୍ୟ, ଲାବଣ୍ୟବତୀ। ସତରେ କୌଣସି ଭାବୁକ କିମ୍ବା କୌଣସି କବି, ଆରେ ହଁ, କୌଣସି ଭାବୁକ କିମ୍ବା କୌଣସି କବି ଯଦି ଦେଖିନେବ ୟାଙ୍କ ରୂପରେଖକୁ, ସତରେ ତା ଲେଖନୀ ମନରେ କରେଇଦେବ ଏକ ସୁନ୍ଦର କବିତାଟିଏ। ଆରେ କଣ ବୋଲି ମୋ ମନ ମଧ୍ୟରେ ମତେ ଉଙ୍କି ମାରୁଛି, କହିବି? ଆରେ କହିବି ନା ନାହିଁ? ହଁ, ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ କଳ୍ପନା କରିପାରିବନି କବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ କଳ୍ପନା କରିପାରିବନି କବି। ଚାଲିରେ ତୋହର ଫୁଟୁଛି ପଦ୍ମ, ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ସୂର୍ଯ୍ୟର ସୁନେଲି କିରଣେ ତୋହର ଭରଜ ଯାଉଛି ଜଲି। ଲୋ ମାନସୀ, ହେ ମୁଁ କଣ କବିଙ୍କ ଭଳି କବିତା ଗାଇବା ଆରମ୍ଭ କରିଦେଲିଣି? ଠିକ ହବନି। ଯେତେବେଳେ ଏମାନଙ୍କ ସହିତ ଦେଖା ହେଇଛି, ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆଲୋ ଏ ଶୁଣୁଛ? ଆଲୋ ଏ, ଆଲୋ ଶୁଣିପାରୁଛ ନା ନାଇଁ ଲୋ? ଆଲୋ ଏ ଶୁଣ ନା ଲୋ। ଆରେ ହେ କଣ ଲୋ? ହଁ ନାଇଁ, କଣ କହୁଛ ତମେ? ଏଇଆ ମତେ କାହିଁ ବିଶ୍ୱାସ ହଉନି ଲୋ। ୟାଙ୍କ ରୂପରେଖକୁ ଦେଖିଲା ପରେ ନା ସତରେ ମତେ ବିଶ୍ୱାସ ନାହିଁ ଇଏ ଏମିତି ବୋଲି। କଣ କରିବି ଏଥର? ଆଲୋ ଏ ଶୁଣ ନା ଟିକେ, କଣ କରିବା? ହଁ ଦବା ହବ, ଚେଷ୍ଟା କରିବାରେ କଣ ଅଛି, ସଫଳ ନହେଲେ ବିଫଳ ନାଇଁ କି? ନହେଲେ ଡକରେ ଜାଣିବି ସେଇ କଥା। ଆଚ୍ଛା ଆଲୋ ଏ, ଆଲୋ ଶୁଣ ନା ଆଲୋ ଟିକେ, ଆଲୋ ଶୁଣିବନି? ଆଲୋ ଏ କିଏ ତୁମେ ଭଦ୍ରେ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପଙ୍କ୍ତି ମୁକ୍ତା ନିଧି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କରତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତି ଭ୍ରମିବାର କାରଣ କଣ? ତମ ମନରେ ଭୟଜାତ ହଉନି? କୁହ ଭଦ୍ରେ, ମନରେ ନ ରଖି ସନ୍ଦେହ, ଦିଅ ତବ ଆତ୍ମ ପରିଚୟଟା।
ପରିଚୟ?
ହଁ, ପରିଚୟ,
ମୋ ପରିଚୟ?
ତମ ପରିଚୟ
ପରିଚୟଟି ମୋର ଶୁଣ ଆଏ ବୀରବର,
ନିଶ୍ଚୟ।
ମନ ଧ୍ୟାନ ଦେଇ ଶୁଣିବ
ଆରେ ହଁ,
ଆହେ ରସ ରାଜ ଶେଖର। ପରିଚୟଟି ମୋର ଶୁଣ ଆଏ ବୀରବର, ପରିଚୟଟି ମୋର ଶୁଣ ଆଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆଏ ରସ ରାଜ ଶେଖର। ମନ ଧ୍ୟାନ ଦେଇ ଶୁଣିବ ଆଏ ରସ ରାଜ ଶେଖର। ପରିଚୟଟି ମୋର ଶୁଣ ଆଏ ବୀରବର, ପରିଚୟଟି ମୋର ଶୁଣ ଆଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆଏ ରସ ରାଜ ଶେଖର। ମନ ଧ୍ୟାନ ଦେଇ ଶୁଣିବ ଆଏ ରସ ରାଜ ଶେଖର। ଶୁଣୁଛ ନା?
ଆଲୋ ହଁ, ମୁଁ ଶୁଣୁଛି।
ମନ ଧ୍ୟାନ ଦେଇ ଶୁଣୁଛ?
ହଁ, କର୍ଣ୍ଣପାତ ଦେଇଛି।
ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଥିଲି, ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ।
ଆଚ୍ଛା,
ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଥିଲି, ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ପରିଚୟଟି ମୋର ଶୁଣିଲ ହେ ବୀରବର, ପରିଚୟଟି ମୋର ଶୁଣିଲ ହେ ବୀରବର, ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା। ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ନିଜ କଥା। ଶୁଣିଲ ତ ବୀରବର, ପରିଚୟଟି ମୋର।
ନିଶ୍ଚୟ। ଆଲୋ ହଁ ହଁ,
ମୁଁ ହେଲି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଐର ଝିଅ ରାଜକୁମାରୀ ଦିବ୍ୟା।
ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜକୁମାରୀ ଦିବ୍ୟା।
ହଁ, ହେ ବୀରବର, ଶୁଣି ପାଇଛ ତ ମୋ ପରିଚୟ?
କୁହନ୍ତୁ। ହଁ ହଁ,
ଏ ଅଭାଗିନୀ ଦିବ୍ୟା କଣ ତମ ପରିଚୟ ପାଇପାରିବ?
ମୋ ପରିଚୟ?
ହଁ।
ଆଲୋ ଏ, ମୋ ପରିଚୟ ପାଇ ତମେ କଣ କରିବ ଲୋ?
ହଁ,
ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ସେଇଟା ତ ସତ ଯେ, ତମେ ଯଦି ମତେ ପରିଚୟ ନ ଦେବ, ମୁଁ ବା କେମିତି ଜାଣିବି ତମକୁ?
ହଁ, ଆଚ୍ଛା, ଆଲୋ ହଁ ତ, ଦୁହେଁ ଯଦି ଦୁହିଁଙ୍କ ପରିଚୟ ଯଦି ନ ଦବା ତାହେଲେ ଚିହ୍ନା ପରିଚୟ ହବା କେମିତି?
ହଁ, ନ ଦବା ହବା କେମିତି?
ଠିକ କଥା। କିନ୍ତୁ ଗୋଟିଏ କଥା ଯେ, ଇଏ ହେଉଛନ୍ତି ଆମ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ଦିବ୍ୟା।
ହଁ
ମୁଁ ଯଦି କିଛି ତ୍ରୁଟି କରିଦେଇଛି ତାହେଲେ ନାମ ନେବି ଯେ ମୁଁ। ଏ ବାପ ପ୍ରବୀଣ, ଅଖା ଧଉଥିବୁ ଗୁଣ ଗାଉଥିବୁ, ଅଖା ଧଉଥିବୁ ଗୁଣ ଗାଉଥିବୁ। ଯାହା ନା କାହିଁକି, କଳ ଫାଶରେ ଯେତେବେଳେ ପଡ଼ିଛି ଦବା ପାଇଁ ପଡ଼ିବ ନିଶ୍ଚୟ। ହେ ପ୍ରଭୁ। ରାଜକୁମାରୀ ଦିବ୍ୟା, ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ ତାହେଲେ ଆପଣ ମୋତେ ନିଜ ଗୁଣ କ୍ଷମା ଦେବେ।
ହଁ, ନା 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 ନା, ତୁମର କିଛି ବି ଭୁଲ ନାହିଁ।
ହଁ, କିଛି ଭୁଲ ନାହିଁ ସତରେ?
ନା ନା, କିଛି ନାହିଁ।
ତାହେଲେ ମୋ ପରିଚୟଟା ମୁଁ ସଂକ୍ଷେପରେ କହିବି।
ଠିକ ଅଛି।
ରାଜକୁମାରୀ ଦିବ୍ୟା, ମୁଁ ମଧ୍ୟ ଏଇ ନୀଳକନ୍ଦ ରାଜ୍ୟର
ହଁ, ତମେ ମଧ୍ୟ ଏ ନୀଳକନ୍ଦ ରାଜ୍ୟ
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସିଂହ
ରାଜପ୍ରସାଦର ସେବିକା
ରାଜପ୍ରସାଦର ସେବିକା ସୁଲୋଚନାଙ୍କ।
ସୁଲୋଚନାଙ୍କ ଏକୈର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ।
କଣ କହିଲ? କଣ କହିଲ? ତମ ନାଁଟା କଣ କହିଲ?
ପ୍ରବୀଣ।
ଓ, ତମେ ହଉଛ ଆମ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ସେବିକା ପୁତ୍ର, ନାମ ତୁମ ପ୍ରବୀଣ।
ହଁ ହଁ, ପ୍ରବୀଣ।
ଓ, ତମକୁ ମୁଁ ଛୁଆ ଦିନ ଦେଖିଥିଲି, ସେଥିପାଇଁ ମୁଁ ତୁମକୁ ଚିହ୍ନି ପାରିଲିନି।
ହଁ, କଣ ହେଲା?
ସତରେ ମୁଁ ତୁମକୁ ଚିହ୍ନି ପାରିଲିନି।
ଚିହ୍ନି ପାରିଲେନି?
ହଁ
ହଁ, ଆପଣ ମତେ ଚିହ୍ନି ପାରିଲେନି?
ହଁ,
ଆପଣ ମତେ କେବେ ଦେଖିନଥିଲେ?
ନା ନା ନା,
ମୁଁ ତ ଆପଣଙ୍କୁ ଆଗରୁ ଅନେକ ଥର ଦେଖିଛି।
ମତେ ମୋର ତ ମନେ ନାହିଁ।
ହଁ, କିନ୍ତୁ ସେଇଟା ପିଲାବେଳର କଥା, ସେଇଟା ଛୁଆବେଳର କଥା, ସେଇଟା ଅତୀତର କଥା।
ଓ
ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା। ରାଜକୁମାରୀ ଦିବ୍ୟା, ଛୋଟ ବେଳର କଥା, ଆପଣ ତ ଛୋଟ ଥିଲେ, ମନେ ବା ପଡ଼ିବ କେତେବେଳେ।
ହଁ,
ହଉ ଠିକ ଅଛି, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ମୁଁ ଯାଉଛି ମୋରି ରାସ୍ତାରେ।
ଚାଲୁଯିବ। ଏ ରହିଯାଅ, ସତରେ ଚାଲିଯିବ? ଆସୁନ, ପାଖକୁ ଆସୁନ। ସତରେ ଚାଲିଯିବ?
କଣ ହେଲା?
ସତରେ ଚାଲିଯିବ?
କଣ କହିଲ?
ସତରେ ଚାଲିଯିବ?
ନାଇଁ, ଦୌଡ଼ି ଦୌଡ଼ି ଯିବି।
ମୁଁ ସେ କଥା କହୁନି।
ଆଉ ହଁ, କଣ
ଏ ତୁମକୁ ଦେଖିଲା ପରେ ନା ମୁଁ ତୁମକୁ ନା ମୋ ମନ ପ୍ରାଣଟା ଦେଇ ସାରିଛି।
ତମେ ମତେ କଣ ଦେଇଛ ଲୋ?
ମନ ପ୍ରାଣ।
ମନ ପ୍ରାଣ ତମେ ମେତେ ନାଇଁ ତ?
ହୁଁ, ହଁ। ଏ କହିବାକୁ ଗଲେ ନା ଭୟ ଲାଗୁଛି।
ହଁ, କଣ ଆଲୋ ଏ ମୁଁ ଏ ଜଙ୍ଗଲର ହିଂସ୍ର ଜନ୍ତୁ ନୁହଁ, ମୁଁ ମଧ୍ୟ ତମ ଭଳି ମଣିଷ ଜଣେ। କୁହ କୁହ।
କହିବି? ଏ ମୁଁ ନା ତୁମକୁ
ହଁ, ତମେ ନା ମତେ ଖାଇବ?
ମୁଁ ନା ତୁମକୁ ଭଲ ପାଉଛି।
ହଁ,
ହୁଁ,
କଣ ହେଲା?
ମୁଁ ନା ତୁମକୁ ଭଲ ପାଉଛି।
ଭଲ ପାଉଛ?
ହଁ ହଁ, ଭଲ ପାଉଛି,
ଆଲୋ ଏ ସତରେ ଭଲ ପାଉଛ? ଭଲ ପାଉଛ ନା ଛେଛା ଛେନା ଗୁଡ଼ଟା କରୁଛ?
ଭଲ ପାଉଛି।
ତମେ ସତରେ ମତେ ଭଲ ପାଉଛ? ଆଚ୍ଛା କହିଲ ଦେଖି, କେତେ ଭଲ ପାଉଛ?
ହଁ। ମା, ସେଟା ପୁଣି କହିବାକୁ ପଡିବ?
ହଁ, ଆଲୋ ଏ ଭଲ ଯଦି ପାଉଛ ତମେ ନିଶ୍ଚୟ କହିବ ତମେ ମତେ କେତେ ଭଲ ପାଉଛ ବୋଲି।
ହୁଁ, ଠିକ ଅଛି।
କୁହ।
ଏ ଫୁଲ ଯେମିତି ଭଅଁରକୁ ଭଲ ପାଏ,
ହଁ, ଫୁଲ ଯେମିତି ଭଁରକୁ ଭଲ ପାଏ,
ଜହ୍ନ ଯେମିତି କଇଁକୁ ଭଲ ପାଏ।
ଜହ୍ନ। ଆରେ ଇଏ ଦେଖୁନ, ପ୍ରେମର ପୂଜାଣୀ କବିତା ଗାଇବା ଆରମ୍ଭ କଲାଣି।
ହଁ, ଆରମ୍ଭ କରିଦେଲି।
ହଁ, ଫୁଲ ଯେମିତି ଭଁରକୁ ଭଲ ପାଏ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଆଲୁ ଯେମିତି।
ହଁ, ଭଲ ପାଏ, ଭଲ ପାଏ। କାହିଁକି ତମେ ମୋ ପ୍ରେମଟାକୁ ଆଲୁ ପିଆଜ ସହିତ ତୁଳନା କରୁଛ?
ହଁ, କଣ ହେଲା?
କାହିଁକି ତମେ ମୋ ପ୍ରେମଟାକୁ ଆଲୁ ପିଆଜ?
ହ୍ୟାଲୋ, ଏ ଆଲୁ ପିଆଜ ସହିତ ନାଇଁ ଲୋ, ତମ ପ୍ରେମଟା ତ ଚିନି ଚାପତି ସହିତ ବି ସମାନ।
ହୁଁ, ମୁଁ ତୁମକୁ ଭଲ ପାଉଛି।
ସତରେ ରାଜକୁମାରୀ ଦିବ୍ୟା, ତମେ ସତରେ ଭଲ ପାଉଛ?
ହୁଁ, ହଁ ହଁ
ହ୍ୟାଲୋ, ଏ ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲେଲା ମଜନୁଠୁ ମଧ୍ୟ ଅଧିକା, ରାଜକୁମାରୀ ଦିବ୍ୟାଲ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥ ରୋଧ କରି ମୋତେ ଯିବା ପାଇଁ ଦିଅ।
ହଁ ହଁ ହଁ, ହଁ, ଜମାରୁ ଯିବାକୁ ଦେବିନି।
ଆଲୋ ଏ, ତମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ, ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି।
ହଁ, ମାନେ
ମୁଁ କେମିତି ବାମନ ହୋଇ ଚନ୍ଦ୍ରମକୁ ହାତ ବଢ଼ିବି କହିଲ ଦେଖି? ହଁ,
ଭଲ ପାଇବାରେ ଧନୀ ଗରିବ କିଛି ପାର୍ଥକ୍ୟ ନଥାଏ, ନଥାଏ।
ଥାଏ ରାଜକୁମାରୀ ଦିବ୍ୟା, ନଥାଏ। ରୂପ ଶ୍ରୀରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କିସି ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପ ଶ୍ରୀରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କିସି ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ଦିବ୍ୟାଲ, ଆଲୋ ଏ, ମତେ ଯିବା ପାଇଁ ଦିଅ ନା ଲୋ।
ହୁଁ, ଜମାରୁ ଦେବିନି,
ସତରେ ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ନିଜ ପୁରୀ, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ସୁନାଗୁରି ସୁନାଗୁରି ସୁନାଗୁରି। ଆଲୋ ମତେ ଯିବା ପାଇଁ ଦିଅ ନା।
ଜମାରୁ ବି ଯିବାକୁ ଦେବିନି।
କଣ ହେଲା?
ଏ, ତମେ ସତରେ ଚାଲିଯିବ?
ହଁ, କଣ ହେଲା?
ସତରେ ତୁମେ ଚାଲିଯିବ?
ଆଲୋ ହଁ, ଆଲୋ,
ଠିକ ଅଛି, ମତେ ବି ସାଙ୍ଗରେ ନେଇକି ଯାଉନା,
କଣ ହେଲା?
ମତେ ବି ସାଙ୍ଗରେ ନେଇକି ଯାଅ,
ଅପେକ୍ଷା କରିଥା, ପରେ ଆସିବ, ପରେ ଠକିବୁ, କାମରେ ଆସିବ ନାଇଁ। କଣ ହେଲା?
ମତେ ବି ତୁମ ସାଙ୍ଗରେ ନେଇକି ଯାଅ।
କଣ ମୁଁ ତୁମକୁ, ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ହାତ ଧରି ଘରକୁ ନେଇକି। ଆପଣମାନେ ସମସ୍ତେ ଜାଣିପାରୁଛନ୍ତି
ହୁଁ,
ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆରେ ହଁ, ଆପଣମାନେ ସମସ୍ତେ ଜାଣିପାରୁଛନ୍ତି ଇଏ ଜଣେ ରାଜା ଝିଅ, ମୁଁ ଜଣେ ସେବିକାଙ୍କ ପୁଅ। ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି ତାହେଲେ ମୋ ଅବସ୍ଥାଟି କଣ ହବ ବୋଲି। ରାଜପ୍ରସାଦର ସୈନ୍ୟ ସାମନ୍ତ ଦ୍ୱାରୀ ପ୍ରହରୀ ସମସ୍ତେ ମିଶି ଆସି ମତେ କଣ କରିବେ ଜାଣିଛନ୍ତି?
ସେଇଟା ମୁଁ ଜାଣିଛି।
କଣ କରିବେ?
କଣ କରିବି ଜାଣିଛ?
ହଁ,
ଜୟ ପକାଇ ତୁମକୁ ଆଳତି ଦେବେ।
ଆରେ ହେଇ ଦେଖୁନ, ତମ ଘର ଝିଅଟାକୁ ମୁଁ ହାତ ଧରି ଘରକୁ ନେଇଯିବି, ଆଉ ତମ ଘରର ପରିବାର ମାନେ, ତମ ଘରର ପରିବାର ସମସ୍ତ ସଦସ୍ୟ ମାନେ, ତମ ବନ୍ଧୁ ବାନ୍ଧବ ମାନେ ମିଶି ମତେ ଅହ ଆସିଗଲା ମୋ ଜଇଁ ପୁଅଟା କହି ମତେ ଧୂପ ଦୀପ ଅର୍ଘ୍ୟ ଦେଇ ଆଳତି ଦେବେ।
ହଁ ହଁ ହଁ, କଣ କରିବି
ଏ ଆଳତି ଦେବେନି ଲୋ। ରାଜପ୍ରସାଦର ସୈନ୍ୟ ସାମନ୍ତ ଦ୍ୱାରୀ ପ୍ରହରୀ ସମସ୍ତେ ମିଶି ମତେ କଣ କରିବେ ଜାଣିଛ?
ଜାଣିନି।
ଶଳା ଚୋର କହି ଛେଚିବେ। ହଁ, ଆଉ ସତରେ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି ତାହେଲେ ଦିନେ ଦିନେ ତ କହିବନି, ମାସେ ଦେଢ଼ ମାସ ପରେ କହିବ, ଏ ପ୍ରବୀଣ,
ହଁ, ଏ ପ୍ରବୀଣ
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା।
ହଁ,
ବାଧ୍ୟ?
ବାଧ୍ୟ।
ଆରେ ହଁ, ଜଣେ ଝିଅ ପିଲାଟାକୁ ଯଦି ମୁଁ ହାତ ଧରି ଘରକୁ ନେଇ ଆସିଛି ତାକୁ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ସମସ୍ତେ କାହିଁ ନୀରବ ହେଇଗଲ ଯେ? ମତେ କାହିଁ ଫିକା ଫିକା ଲାଗିଲାଣି, ବୁଝିପାରୁଛ ନା? ଆରେ ହଁ, ଜଣେ ଝିଅ ପିଲା ଯଦି ମୁଁ ହାତ ଧରି ଘରକୁ ନେଇ ଆସିବି, ତାକୁ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ଆଉ ଯେତେବେଳେ ବାହା ହେଇଯିବି, ଆରେ ହଁ, ଆଉ ଯେତେବେଳେ ବାହା ହେଇଯିବି, ରାଜା ଝିଅଟା ତ
ହଁ। ହଁ।
ତା ଅସଲ ଚେହେରାଟା ଦେଖେଇବା ଆରମ୍ଭ କରିବ। କହନ୍ତିନି ଆମ ଆଞ୍ଚଳିକ ଭାଷାରେ ଫୁଟାଣି, ଫୁଟାଣି ଦେଖେଇବା ଆରମ୍ଭ କରିବ। ରାଜା ଝିଅଟା ଆଜି କହିବ ମତେ ଏଇଆ ଦିଅ, କାଲି ସେଇଆ ଦିଅ, ତାର ଦିନ ସେଇଆ ଦିଅ, ଦବା ପାଇଁ ବାଧ୍ୟ।
ବାଧ୍ୟ।
ଆରେ ହଁ, ଦବା ପାଇଁ ବାଧ୍ୟ।
ହୁଁ।
ଆଉ ପୁଣି ଥରେ 2-4 ମାସ ଗଲା ପରେ ପୁଣି କହିବ,
ହୁଁ।
ଏ ପ୍ରବୀଣ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ।
ଏ ପ୍ରବୀଣ, ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ।
ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି, ମୁଁ କହିବି ଦିବ୍ୟା, ତମେ କହିଲ ହାତ ଧରି ଘରକୁ ନବା ପାଇଁ ନେଇକି ଆସିଲି, କହିଲ ବାହା ହେବା ପାଇଁ ବାହା ହେଲି, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଗଳାରେ ମଙ୍ଗଳସୂତ୍ର ଦେଲି, ଆଉ କଣ ଦରକାର ଲୋ?
ହୁଁ।
କିଏ କହୁଛନ୍ତି ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ସେଇଟା ତ ହବ ନା ଆଉ।
କଣ କଣ କଣଟା ହବ ଲୋ?
ପିଲା ଛୁଆ।
ପିଲା ଛୁଆ? ହଁ, ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇଦେବ, ମୁଁ ବିଚାରା ହତଭାଗା ପ୍ରବୀଣ ବସିକି ଖାଲି ହଲଉଥିବି ନାଇଁ। ଆଲୋ ମୁଁ କିଏ ଜାଣିଛ ଦିବ୍ୟା?
ହଁ। ନା।
ନ ଜାଣି ମୋ ସହିତ ଘର ସଂସାର କରିବା ତମେ ସ୍ୱପ୍ନ ଦେଖୁଛ?
ହଁ।
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ଉଇ ମା,
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସାଙ୍ଗରେ ଯିବି, ସେଇଆ ଜପିବି।
ଆଉ କଣ କରିବ? କଣ୍ଟା ଜପିବ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର
ହରି ବୋଲ।
ହରି ବୋଲ। ତମ ଅପାଟା ପାଲା ଗାୟକ ଆଉ ତମେ ଚାରି ଜଣ ପାଲିଆ ନାଇଁ? ଆଲୋ ଏ ପାଲିଆ ମାନେ ହାତରେ କଣ ଧରନ୍ତି? ସରକଲା ଗିନି। ଆଲୋ ଏ ତମେ ଚାରି ଜଣ ସେଇଟା ଧରିବା କଥା, ଆଉ ସଦା ସର୍ବଦା ଖାଲି ଏଇଆ ବଜେଇବା କଥା। ଆଲୋ ଏ ତମେ କଣ ସତରେ ମୋ ସହିତ ଯିବ?
ତମ ସହିତ ଯିବି, ଜପ କରିବି।
ମୋ ସହିତ ଜପ କରିବ? ଆଉ ମୋ ସହିତ ସତରେ ଜପ କରିବ?
ତମ ଜପକୁ ନା ମୁଁ ଭଙ୍ଗ କରିବି।
ହଁ, ଏଇ କଥା।
ହଁ।
ହଁ, ମୁଁ ହେବି ଋଷି ବିଶ୍ୱାମିତ୍ର ଆଉ ତମେ ହେବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ। ମୁଁ ତୁମକୁ ହାତ ଯୋଡ଼ିଛି ଦିବ୍ୟା, ମୋ ମନ ମଧ୍ୟ ଏଠି ରହିବା ପାଇଁ ଜମା ଇଚ୍ଛା ହଉନି, ବୁଝିପାରୁଛ ନା?
ହୁଁ।
ଆଲୋ ଏ ମତେ ଯିବା ପାଇଁ ଦିଅ ନା ଲୋ।
ହୁଁ। ଜମାରୁ ଯିବାକୁ ଦେବିନି।
କହିତେ ପାରିବନି ଜହ୍ନର ଗୋ ଜୋଛନା, ମୁଁ ଅଟେ ବାମନ ସମ ତୁମେ ଅଟ ଚନ୍ଦ୍ରମା, ତୁମ ପ୍ରେମ ପଞ୍ଜୁରୀରେ ମନ ନାହିଁ ମୋ ଜମା, ଆଶା ନ କର ଗୋରି ବାନ୍ଧି ପାରିବନି ଜମା, ପଡ଼ିବିନି ତୁମ ଫାଶେ ହୋ, ପଡ଼ିବିନି ତୁମ ଫାଶେ ଚାଲି ଯାଅ ନିଜ ପୁରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି, ଘନ କେଶୀ ବିମ୍ବଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧ ନାଲୋ ଚାଲି ଯାଅ ନିଜ ପୁରୀ, ପ୍ରେମ ଡୋରେ ବାନ୍ଧ ନାଲୋ ଚାଲି ଯାଅ ସୁନାଗୁରି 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 ସୁନାଗୁରି।
ଏ ସତରେ କଣ ମୁଁ ସୁନା ରୂପକୁ ମୁଁ ଛାଡ଼ିଦେବି?
ହଁ, କଣ ହେଲା?
ତମକୁ ନା ମୁଁ ସୁନା ରୂପ ସହିତ ତୁଳନା କରିଛି।
ହଁ, ଆରେ ହେ ଦେଖ ନା, ମୁଁ ପୁଣି ୟାଙ୍କର କଣ ଲୋ?
ସୁନା ରୂପା,
ଆହା ରେ ଭଗବାନ, ସୁନା ରୂପା।
ସୁନା ରୂପା,
ଦୀର୍ଘ 2 ବର୍ଷ ତଳେ ସୁନାର ଦର ଥିଲା 62, ଏ ବର୍ଷ ହେଲାଣି 97। ଇଏ କହୁଛେ ପୁଣି ମୁଁ ତା ସୁନା ରୂପା। ଆଉ କଣ କଣ ଲୋ?
ଏ ସୁନା ରୂପା,
ହଁ, ସୁନା ରୂପା,
ଗଲାର ହାର।
ଗଲାର ହାର, ଆସ ମତେ ଧର।
ହଁ, ଠିକ ଅଛି। ଏ ମୋ ପାଖକୁ ଆସିବନି କାହିଁକି ଜାଣିଛ?
କଣ? କାହିଁକି? ହଁ,
ଆସ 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 ମୋର ସୁନା ଧନ,
ନାଇଁ ରେ ବାବା।
ତୁମ ବିନା ବୁଝେନି ଦିବ୍ୟାର ମନ।
ହଁ,
ଆସ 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 ମୋର ସୁନା ଧନ। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଧନ। ତୁମ ବିନା ବୁଝୁନି ଏ ମୋ ମନ। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଧନ।
ଆଲୋ, ମତେ କଣ କଞ୍ଚା କଞ୍ଚା ଚୁବି ଚୁବି ଖାଇଦବ ନା କଣ ଲୋ?
ଏ ମୋ ମନଟା ଜମାରୁ ବୁଝୁନି,
ହଁ, ବୁଝିବା ପାଇଁ ଚେଷ୍ଟା କର ନା ଲୋ।
ବୁଝେଇବି?
ହଁ, ଆଲୋ ହଁ ଲୋ।
ସତ କହୁଛୁ? ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ କାନ୍ଦେ ମୋ ପରାଣ। ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ କାନ୍ଦେ ମୋ ପରାଣ। ତୁମେ ମୋ ଖାଣ୍ଟି ସୁନା ରୂପା ଜନ ଗଲା ହାର, ତୁମେ ମୋ ଖାଣ୍ଟି ସୁନା ରୂପା ଜନ ଗଲା ହାର, ହଜାରୁ ସୁତ ଯୋଡ଼ି କେନି କର। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଜନ।
ବୁନ୍ଦି, ତମେ ଥରେ ବୁଝ ନା।
ଏ ଯୁବକ, କଣ କହିକି ବୁଝେଇବୁ?
ହଁ। ଦେଖୁନ, ତମ ଅପା ପୁଣି ମତେ ଭଲ ପାଉଛନ୍ତି ନା?
ଏଇଟା ତ ଭଲ କଥା।
ହଁ।
ଏଇଟା ଭଲ କଥା ମ।
ଆଲୋ ଏ, ମୁଁ ଭଲ ପାଇବା ଖରାପ କଥା ବୋଲି କହୁନି ଲୋ।
ହଁ। କଣ ସେ ହେଇଛି?
କିନ୍ତୁ ସେ ମତେ ଯୋଉ ପ୍ରକାରେ ଭଲ ପାଉଛନ୍ତି, ସେଇଟା ଭଲ କଥା ନୁହଁ।
ଆରେ କୋଉ ପ୍ରକାରେ ଭଲ ପାଉଛନ୍ତି କି?
କହିବି?
କହୁନ।
ସେ କେତେବେଳେ ପଛପଟୁ ଧରୁଛନ୍ତି, କେତେବେଳେ ଆଗ ପଟୁ ଧରୁଛନ୍ତି, ଆଉ କେତେବେଳେ ମୁହଁରେ ମୁହଁଟା ଲଗେଇ ଦଉଛନ୍ତି।
ଏ ଯୁବକ, ସେଇଟା ପୁଣି ପ୍ରେମ ମ।
ହଁ। ୟାକୁ ପ୍ରେମ କୁହାଯାଏ?
ଏଇଟାକୁ ପ୍ରେମ କୁହାଯାଏ।
ଦରକାର ନାହିଁ ଲୋ ସେ ତୁମର ପ୍ରେମକୁ।
ଆରେ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ, ତମେ ଖାଲି କହିଦବ।
କଣ କହିବୁ?
ଏ ଅପା, ସେ ଜଣେ ଉଡ଼ନ୍ତା ଚଢ଼େଇଟିଏ, ଅଦିନିଆ ଝଡ଼ଟିଏ, ଆଜି ଏଇନେ ତ କାଲି ସେଇନେ।
ଏ ଅପା, ସେ ଜଣେ ଉଡ଼ନ୍ତା ଚଢ଼େଇଟେ, ଅଦିନିଆ ଝଡ଼ଟେ।
ତାଙ୍କୁ ତମେ ପଥରୋଧ କରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିବ।
ଧେତ୍ତେରିକା, ଏଇ ସାମାନ୍ୟ କଥା?
ଆଲୋ ହଁ।
ଏ ଯୁବକ, ସତରେ କହିଦବୁ?
କୁହ। ଆଲୋ ହଁ ଲୋ।
ସତ କହୁଛ?
ଆଲୋ ହଁ ଲୋ।
ସତରେ?
ହଁ ଲୋ ଲୀଲାବତୀ।
ହଉ ବାବା ହଉ, ଠିକ ଅଛି। ଆରେ ଅପା, ଅପା ଲୋ।
ସଖୀ ଲୋ।
ଆଲୋ ଏ ଅପା, ତମେ ତାଙ୍କୁ ଭଲ ପାଅ କି ଲୋ?
ହଁ ଲୋ ସଖୀ।
ସତରେ?
ବହୁତ ଭଲ ପାଏ।
ହେଲେ ଏ ଅପା, ସିଏ ନା ତମକୁ ଭଲ ପାଏନି ଲୋ।
ସଖୀ, ତମେ କେମିତି ଜାଣିଲ?
ଦେଖିଲେ ପରା ଜଣା ପଡୁଛି।
ଏ ସତରେ ମୁଁ ତାଙ୍କୁ ବହୁତ ଭଲ ପାଏ।
ହଁ। ସତରେ? ଆଲୋ ଏ ଅପା, ଗୋଟେ କଥା ଜାଣିଛ?
ସଖୀ,
ସିଏ ନା ଜଣେ ଉଡ଼ନ୍ତା ଚଢ଼େଇ ଲୋ।
ଏକ ନମ୍ବର।
ଆଜି ଏଠି ତ କାଲି ସେଠି।
ହଁ।
ତାଙ୍କୁ ତୁମେ ଭଲ ପାଅନି ଲୋ?
ଏ ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଆରେ ଅପା, ଆଉ ଗୋଟେ କଥା ଜାଣିଛ?
ସଖୀ, ହଁ।
ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ବିଶ୍ୱ ସୁନ୍ଦରୀ।
ଆଉ ଜାଣିଛ?
ସଖୀ,
ସିଏ ନହେଲେ ନାଇଁ ଲୋ, ତୁମକୁ କେତେ ମିଳିଯିବେ, ହଜାରେ ମୋ ଆଗେ ପଛେ ଲାଇନ ଲାଗିବ, ଲାଇନ ଲାଗିବ, ଲାଇନ ଲାଗିବ।
ଲଗେଇ ଦଉନା, ଲଗେଇ ଦଉନା, ଲଗେଇ ଦଉନା, ଲଗେଇ ଦଉନା ପରଗା ମାଟୁ। ଏଟା କୋଉ ବର୍ତ୍ତନ ସିଲ ପର୍ଯ୍ୟନ୍ତ ଲମ୍ବା ଧଡ଼ା ଚାରି ଲଗେଇ ଦଉନା। ମୁଁ କଣ ମନା କଲି?
ଏ ସଖୀ, ମତେ ସେଇଟା ଦରକାର ନାହିଁ, ମତେ ନା ସେ ଯୁବକଟା ଦରକାର।
ହଁ।
ହଁ, ତାକୁ ମୁଁ ଦରକାର। ଏବେ 60ରୁ 70 କିଲୋ ଖଣ୍ଡ ହବ, ମତେ ଖାଇବ କଞ୍ଚା କଞ୍ଚା କୁଇଣ୍ଟାଲ ହବ।
ଏ ତମ ପାଇଁ କିଛି କରିବ ନା?
ହଁ। ଠିକ ଅଛି ଲୋ।
କରିବ ନା? ଠିକ ଅଛି।
ଏ ଏ ଯୁବକ, ଜାଣିଛ?
ବି। କଣ ଯୁବତୀ? କଣଟା?
ଆମ ଜୀବନ ତୁମ ପ୍ରେମରେ ପାଗଲି ହେଇସାରିଲିଣି।
ହଁ। କଣ ହେଇଛି? ମୋର କଣଟା ଅସୁବିଧା ହବ?
ମା, ତମର ହବ ତ ଆଉ କାହାର ହବ ଯେ?
ମୋର କାଇଁ ହବ?
ଏ ଜାଣିଛ?
ହଁ। କଣ?
ନା ତମେ ଏଠିକି ଆସିଥାନ୍ତ, ନା ଆମ ଜମା ତମକୁ ଦେଖିଥାନ୍ତେ, ଆଉ ଯୋଉ ସେ ତମର ମିଠା ମିଠା କଥା ଶୁଣିକି ଫସିଥାନ୍ତେ ମ।
ଆଚ୍ଛା। ହଁ। କିଲୋ ବୋଲ, ଏଇ କଥା?
ହଁ, ଆଉ ଜାଣିଛ?
କଣ?
ଆମ ଜୀମା ନା ଯେମିତି ହଉଛନ୍ତି ନା, ତମେ ନା ତାଙ୍କୁ ସେଇ ବୈଦ୍ୟରାଜ ପାଖକୁ ନେଇକି ଯାଅ।
କଣ ଲୋ? ବୈଦ୍ୟରାଜ?
ହଁ।
ଆଲୋ ଏ ଅପା ତୁମର ଆଉ ଚୋପା ଖାଇବି ମୁଁ।
ହୁଁ। ହୁଁ। ମା, ଏ ଜାଣିଛ ଏଇଟା କାହା ପାଇଁ ହେଇଛି?
ହଁ। କାହା ପାଇଁ?
ତମ ପାଇଁ।
ସତରେ?
ହୁଁ।
ହଉ, ଠିକ ଅଛି।
ତମେ ନେଇକି ଯିବ ନା?
ହଁ। ଆଲୋ ଏ ସହଚରୀ ବୁନ୍ଦି, ଟିକେ ଭଲ କି ବୁଝେଇ ଦିଅ ନା ଲୋ।
ହଁ।
ହଁ।
ଥରେ ଟିକେ ବୁଝେଇକି ଦେଖୁନ।
ମୁଁ ସହଚରୀ ଲୋ,
ହଁ। ଓହୋ।
ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ହ୍ୟାଲୋ ମା ଉଗ୍ରଚଣ୍ଡୀ। ହ୍ୟାଲୋ, ଶୁଣିପାରୁଛୁ ନା ଲୋ?
ହଁ। ଶୁଣୁଛି ତ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ପ୍ରେମ।
ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ, ଆମେ ତ ଆମ ଜୀବନକୁ ବୁଝେଇ ବୁଝେଇ ଥକି ପଡିଲୁଣି, ତମେ ଟିକେ ବୁଝଉନ।
ହଁ। ଆଚ୍ଛା। ହଁ।
ବାବୁ।
ବାବୁ?
ହଁ।
ଆଲୋ, ମୁଁ ଏପଟେ ହେଇଗଲିଣି କାବୁ କାବୁ, ତମେ ହଉଛ ଖାଲି ବାବୁ ବାବୁ। ଆଲୋ ଏଇ ସହଚରୀ ବନ୍ଦୀ, ତମର କଥା ଶୁଣି ହାଇଲୋ ସଜନୀ ଘୁରି ଯାଉଛି ମୋର ମଥା। ନିଜ ଧରି ଜମାକୁ ତୁମରି ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାଇଲୋ ସଜନୀ ଘୁରି ଯାଉଛି ମୋର ମଥା। ନିଜ ଧରି ଜମାକୁ ତୁମରି ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା, ହେନା କରବାରେ ମୋହରି କଥା, ଓ ହେନା କରବାରେ ମୋହରି କଥା। ସହଚରିଲୋ, ସହଚରିଲୋ, ଘେନା କରବାରେ ମୋହରି କଥା, ହୋ ଘେନା କରବାରେ ମୋହରି କଥା। ଆଲୋ ଏ ଜୀବନ ମୋ ଅସଲ ରୂପଟା ଦେଖେଇବି।
ଏ
କଣ?
ସଖୀ, ତୁମେ ମତେ ଭଲ ପାଉନ?
ନାଇଁ।
ଏ ସଖୀ, ଏ ବେଶୀ ଦେଖେଇ ହଉଛନ୍ତି।
ଏଇଟା ମୋ ଜନ୍ମଗତ ଅଭ୍ୟାସ, କଣ ଜାଣିନ?
ଜାଣେ।
ଚାଲ।
ଏ ସଖୀ, ଆସିଲ, ଚାଲ ଆମେ ଘରକୁ ଫେରିଯିବା।
ହଁ। ହ୍ୟାଲୋ।
ଆଲୋ ଯାଅ ନା, ମୁଁ କଣ ତୁମକୁ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରିଛି? ଚାଲ। ହେ, କଣ ସତରେ ପ୍ରେମ ମୋ କଥାରେ ବି କଣ ସତରେ ରାଗିଛି ଚାଲିଯିବେ ନା କଣ? ମୁଁ ତ ପ୍ରେମର ପରୀକ୍ଷଣ କରୁଥିଲି। ନା ନା, ସେମାନଙ୍କୁ ଡାକିବା ପାଇଁ ପଡିବ। ଆଲୋ ଏ ସନ୍ଦୀପ୍ତା, ଆଲୋ ଆଲୋ ଏ ଆସ ନା ଲୋ ବୃନ୍ଦାରାଣୀ, ଆଲୋ ଆସ।
କଣ ହେଲା?
କଣ ହେଲା?
ହୁଁ।
ଆଲୋ ଏ ହଁ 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 ହଁ, ଆଲୋ ସତରେ
ହଁ।
କଣ ହେଲା? ପଇସା ମାଗୁଛ? ତମମାନେ ମତେ ଲାଞ୍ଚ ମାଗୁଛ?
ଏ ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ହଁ, ଉଧାରି ନାଇଁ ଗୋ ଧନ ପଇସା। ଆଲୋ, ଏଇନେ ମୋ ପାଖରେ କଣ ଅଛି?
ହଁ।
ନାଇଁ ଲୋ ମୋ ପାଖରେ।
ନାଇଁ।
ହଁ,
ଏ।
ଆଲୋ ଏ ଦିଅ ନା। ହଁ, ସତରେ?
ନାଇଁ।
ହଁ, କୁହ ନା।
ନାଇଁ। ନାଇଁ।
ହଁ,
ହୁଁ।
ଏ ହଁ। ଆଲୋ ଏ ପ୍ରେମର ପରୀକ୍ଷା କରିଥିଲି ଲୋ।
ମାନେ?
ଥଟ୍ଟା କରୁଥିଲି ଦିବ୍ୟା।
ମାନେ?
ଆଲୋ, ମୁଁ ମଧ୍ୟ ତୁମକୁ ଭଲ ପାଉଛି ଲୋ।
ମତେ?
ହଁ।
ଆଚ୍ଛା, କହିଲେ ଦେଖି କେତେ ଭଲ ପାଉଛ?
ଏତେ ଦିବ୍ୟା ଲୋ, ଭଲ ପାଇବା ହଉଛି ଭଗବାନଙ୍କ ବରଦାନ। ତାକୁ ଯଦି ବର୍ଣ୍ଣନା କରିବ ଅବର୍ଣ୍ଣନୀୟ କଥନୀୟ ମା ବସିମ।
ହଁ।
ବିଶ୍ୱାସ ହଉନି? ଆସ। ହ୍ୟାଲୋ, ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ଦିବ୍ୟା, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି।
ହଁ। ସତରେ?
ବିଶ୍ୱାସ ହେଲା ତ?
ମୁଁ ବି ତୁମକୁ ବହୁତ ଭଲ ପାଏ।
ସତରେ?
ଏ ଆଜି ଯେମିତି ତୁମକୁ ନା ତମେ ଆପଣ କହିବିନି, କହିବି ତୁମକୁ ପ୍ରିୟ।
ହଁ। ହଁ, କଣ କହିବ? ହଁ।
ଆଲେ ଅପା, ଅପା ଲୋ, ଏଇଟା ପୁଣି କଣ ମ?
ହୁଁ। ଏ ସଖୀ, ଏଇଟା ହଉଛି ପ୍ରେମ।
ହଁ, ଏଇଟା ହଉଛି ପ୍ରେମ।
ହଁ।
ଆଲେ ଅପା, ଅପା ଲୋ, ସେ କଣ ସତରେ ତମକୁ ଭଲ ପାଏ କିଲୋ?
ସଖୀ। ହୁଁ। ବହୁତ ଭଲ ପାଆନ୍ତି।
ଜୀବନଠୁ ବି?
ହଁ।
ସତ କହୁଛ?
ହୁଁ।
ଆଲେ ଏ ଅପା, ସେ ଯଦି ତମକୁ ଭଲ ପାଉଛନ୍ତି ତାହେଲେ ଏଇଠି କିଛି ସମୟ କଥାବାର୍ତ୍ତା କରୁନ।
ସଖୀ ଲୋ। ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଶୀଘ୍ର ଆସିବା ହେଲା।
ହଁ, ଠିକ ଅଛି ସଖୀ।
ଏ ଅପା, କାମ ସାରିକି, ମାନେ ବୁଝିପାରିଲନି, ଚୁମା
ହଁ। ହୁଁ, କୋଉଟା? ହଁ, ଠିକ ଅଛି।
ଦେଇଦବ ଯେମିତି ତା ଓଠ ଫୁଲିଯିବ।
ଠିକ ଅଛି, ଠିକ ଅଛି ସଖୀ।
ଟାଟା, ବାଏ,
ଟାଟା, ବାଏ, ଟାଟା।
ଶୀଘ୍ର ଆସ।
ହଁ, ଠିକ ଅଛି ସଖୀ, ଆସୁଛି। ଏ ପ୍ରିୟ,
ଦିବ୍ୟା,
ସେ ହେଲେ ମୋ ସଖୀ ସହଚରୀ।
ଆଲୋ, ସେଥିପାଇଁ ତ ମତେ ଦେଖି ପାଟିକୁ ଅଙ୍କା ବଙ୍କା କରୁଛନ୍ତି।
ହୁଁ, ଆଜି ପରା ତାର ସେ ଅଙ୍କା ବଙ୍କା କରିବାର ଦିନ, ବୁଝିପାରିଲ ନା?
ହଁ, ସେଇଥିପାଇଁ। ହଁ, ହେଲା, ବୁଝିପାରୁଛି ଯେ।
ହେଲେ ହୁଁ।
ହେଲେ ମିଲନର ଋତୁଟା ଆସେ ଦିବ୍ୟା, କଣ କରିବା?
ମା, ମୁଁ ଜାଣିନି ପ୍ରିୟ।
ତମେ ଜାଣିନ? ଆରେ ଏଇ କିଛି ସମୟ ପୂର୍ବରୁ ପରା ତମ ପ୍ରେମଟା ଖାଲି ଉଛୁଳି ପଡୁଥିଲା, ବି କିଛି ଜାଣିନ?
ହଁ, ଜାଣିନି।
ଆସ।
ଯିବି।
ଆରେ ଦିବ୍ୟା ଲୋ, ଓ ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି।
ହଁ। ହୁଁ।
ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଲନର ଋତୁ ଆଜି ସତେ କି ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଁର ଆସିଅଛି। ଫୁଲ ଫୁଲେ ବସି ଦେଖ ଦୋଲି ଖେଲୁଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି।
ସରଗରୁ ଆ। ଶୁଆ କହୁଛି ସାରି ପ୍ରିୟା ମୋ ପ୍ରିୟା।
ଛାତି ତଲେ ତୁମ ଲେଖିଛି ମୁଁ ନା, ପାଖକୁ ଥରେ ଆସି ଛୁମ୍ବି ଦେଇ ଯା।
ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ, ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ, ଛାତି ତଲେ ରଖି ବିସାଇତି ହୋ। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି, ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି, ମିଲନର ଋତୁ ଆଜି